ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନିଲମ୍ବିତ ହେଲେ ଠିକା କର୍ମଚାରୀ। ତେବେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନିଲମ୍ବନ, ଚାକିରିରୁ ବହିଷ୍କୃତ ହେଲେ ଠିକା କର୍ମଚାରୀ। ଚାନ୍ଦବାଲି ଜଳସମ୍ପଦ ବିଭାଗ ଠିକା କର୍ମଚାରୀ ପରମେଶ୍ୱର ମହାଳିକ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ଅଭିଯୋଗରେ ବହିଷ୍କୃତ ହୋଇଛନ୍ତି। ତେବେ ବିଜେଡିର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ନେଇ ଅଭିଯୋଗ। ବଡ଼ ଚିତ୍ର ବର୍ତ୍ତମାନ ଆସୁଛି ଯେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନିଲମ୍ବିତ ହେଲେ, ଚାକିରିରୁ ବହିଷ୍କୃତ ମଧ୍ୟ ହେଲେ ଠିକା କର୍ମଚାରୀ। ଚାନ୍ଦବାଲି ଜଳସମ୍ପଦ ବିଭାଗ ଠିକା କର୍ମଚାରୀ ପରମେଶ୍ୱର ମହାଳିକ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ଅଭିଯୋଗ ହୋଇଛି। ଯେଉଁ ଅଭିଯୋଗରେ ସେ ବହିଷ୍କୃତ ହୋଇଛନ୍ତି। ପରମେଶ୍ୱର ବିଜେଡିର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅଭିଯୋଗ ହୋଇଛି। ତେବେ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେବା ମହଙ୍ଗା ପଡ଼ିଛି, ଚାକିରିରୁ ବହିଷ୍କୃତ ହୋଇଛନ୍ତି ଠିକା କର୍ମଚାରୀ। ତେବେ ରାଜନୈତିକ ଦଳର କାର୍ଯ୍ୟକ୍ରମ ଯୋଗଦେଇ ଚାନ୍ଦବାଲି ଜଳସମ୍ପଦ ବିଭାଗର ଜଣେ ଠିକା କର୍ମଚାରୀ ପରମେଶ୍ୱର ମହାଳିକଙ୍କୁ ମହଙ୍ଗା ପଡ଼ିଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ନେଇ ବିଜେପି ପକ୍ଷରୁ ଜୟନ୍ତ କୁମାର ଜେନା ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବା ପରେ ବିଭାଗ ପକ୍ଷରୁ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ଜଳସମ୍ପଦ ବିଭାଗ ଯନ୍ତ୍ରୀ ବାଣୀଶ୍ରୀ ନାୟକ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ କର୍ମଚାରୀଙ୍କ ସମ୍ପର୍କରେ ଚଳିତ ମାସ 22 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ପତ୍ର ଜରିଆରେ ତଥ୍ୟ ମଗାଯିବା ପରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଅଭିଯୋଗକାରୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଜନୈକ କର୍ମଚାରୀ ଏକ ରାଜନୈତିକ ଦଳ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ, ଯେଉଁ କାର୍ଯ୍ୟକ୍ରମରେ ଜଣେ ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିଥିଲେ, ଯାହାର ଫଟୋ ଓ ଭିଡିଓ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ଏ ଫଟୋରେ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗକାରୀ ଉପସ୍ଥାପନ କରିଥିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଗୋଟେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନିଲମ୍ବିତ ହୋଇଛନ୍ତି, ଚାକିରିରୁ ବହିଷ୍କୃତ ହୋଇଛନ୍ତି ଠିକା କର୍ମଚାରୀ। ଚାନ୍ଦବାଲି ଜଳସମ୍ପଦ ବିଭାଗର ଠିକା କର୍ମଚାରୀ ପରମେଶ୍ୱର ମହାଳିକ ନିଲମ୍ବିତ ହୋଇଛନ୍ତି, ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନରେ ବହିଷ୍କୃତ ହୋଇଛନ୍ତି। ତେବେ ଠିକା କର୍ମଚାରୀ ଜଣକ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହାପରେ ତାଙ୍କ ଉପରେ ଆକ୍ସନ ନିଆଯାଇଛି। ରାଜନୈତିକ ଦଳ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଚାନ୍ଦବାଲି ଜଳସମ୍ପଦ ବିଭାଗର ଜଣେ ଠିକା କର୍ମଚାରୀ ପରମେଶ୍ୱର ମହାଳିକଙ୍କୁ ମହଙ୍ଗା ପଡ଼ିଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ନେଇ ବିଜେପି ପକ୍ଷରୁ ଜୟନ୍ତ କୁମାର ଜେନା ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବା ପରେ ବିଭାଗ ପକ୍ଷରୁ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ଜଳସମ୍ପଦ ବିଭାଗର ଯନ୍ତ୍ରୀ ବାଣୀଶ୍ରୀ ନାୟକ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ କର୍ମଚାରୀଙ୍କ ସମ୍ପର୍କରେ ଚଳିତ ମାସ 22 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଏକ ପତ୍ର ମାଧ୍ୟମରେ ତଥ୍ୟ ମଗାଯିବା ପରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଅଭିଯୋଗକାରୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଜନୈକ କର୍ମଚାରୀ ଏକ ରାଜନୈତିକ ଦଳ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ, ଯେଉଁ କାର୍ଯ୍ୟକ୍ରମରେ ଜଣେ ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିଥିଲେ, ଯାହାର ଫଟୋ ଓ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ତେବେ ଫଟୋ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗକାରୀ ଉପସ୍ଥାପନ କରିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଜଣେ କର୍ମଚାରୀ, ଠିକା କର୍ମଚାରୀ ଯାଇ ଯୋଗ ଦେଉଛନ୍ତି ଦଳୀୟ କାର୍ଯ୍ୟକ୍ରମରେ ଏକ ମିଶ୍ରଣ ପର୍ବରେ, ସେତେବେଳେ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଏହାପରେ ତାଙ୍କ ଉପରେ ଏକ ଆକ୍ସନ ନିଆଯାଇଛି, ଆପଣ ସେ ଚିତ୍ର ଦେଖୁଛନ୍ତି। ତେବେ ରାଜନୈତିକ ଦଳ କାର୍ଯ୍ୟକ୍ରମରେ ଯୋଗଦେବା ମହଙ୍ଗା ପଡ଼ିଛି ଠିକା କର୍ମଚାରୀଙ୍କୁ।